ଆମ ଗଣତାନ୍ତ୍ରିକ ବ୍ୟବସ୍ଥା, ଡେମୋକ୍ରାସିରେ ଯେଉଁ ଚାରୋଟି ପିଲର ଅଛି, ସେ ଚାରୋଟି ପିଲର ତାଙ୍କର ନିଜ ନିଜର କାମ କରୁଛନ୍ତି, ଯେଉଁଥିପାଇଁ ଭାରତର ଗଣତନ୍ତ୍ର ପ୍ରତିଦିନ ମଜବୁତ ହେଉଛି। ବ୍ୟୁରୋକ୍ରାସି ତା କାମ କରୁଛି। ଯେଉଁ ସଚିବମାନେ କାମ କରୁନଥିଲେ, 5T ସଚିବ ବର୍ତ୍ତମାନ ଯେତେବେଳେ ଯାଇକି କାମ କରୁଛନ୍ତି, ଫିଲ୍ଡକୁ ଯାଉଛନ୍ତି, ଅନ୍ୟମାନେ ତାକୁ ଅନୁକରଣ କରୁଛନ୍ତି ଏବଂ ପ୍ରଶାସନ ଆହୁରି ଚଳଚଞ୍ଚଳ ହେଇଛି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ଯେଉଁମାନେ ୟାକୁ ବିରୋଧ କରୁଛନ୍ତି, ସେମାନେ ବୌଦ୍ଧିକ ଦେବାଳିଆ ହେଇଛନ୍ତି। ମୁଁ ସେମାନଙ୍କୁ ଦୟା ଲାଗୁଛି ସେମାନଙ୍କ କଥାକୁ କିଛି କହିବା ପାଇଁ। ସେମାନେ ଡେମୋକ୍ରାସିକୁ ଭଲ କରି ବୁଝିନାହାନ୍ତି। ମୁଁ କହିବି, କୌଣସି ଡେମୋକ୍ରାସିର କୌଣସି ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରାଯାଉ ନାହିଁ। ଜଣେ ସଚିବ ଯାଇକି ସାଧାରଣ ଲୋକଙ୍କ କଥା ବୁଝିବ ନାହିଁ, ଏ କଥା ଆମ ବ୍ୟବସ୍ଥାରେ ନାହିଁ। ଯଦି ଜଣେ କେହି ସଚିବ ବୁଝୁଛନ୍ତି, ଆମେ ତାକୁ ସ୍ୱାଗତ କରିବା କଥା। ଓଡ଼ିଶାର ଉନ୍ନତି ହେଉଛି, ଓଡ଼ିଶାର ବିକାଶ ହେଉଛି, ଆଉ ଓଡ଼ିଶାର ସମସ୍ତେ ସାଧାରଣ ଜନତା ତାକୁ ଗ୍ରହଣ କରୁଛନ୍ତି। ଆପଣ ଖାଲି democracy always ruled by the crowd, not by the intellectual. କୌଣସି ବୁଦ୍ଧିଜୀବୀଙ୍କ ଦ୍ୱାରା ଗଣତନ୍ତ୍ର ପରିଚାଳିତ ହୁଏ ନାହିଁ। ଏ ସାଧାରଣ ଜନତା, ସାଧାରଣ ତଳସ୍ତର ଲୋକଙ୍କ ଦ୍ୱାରା ପରିଚାଳିତ ହେଉଥିବା ବ୍ୟବସ୍ଥାଟାକୁ ଗଣତନ୍ତ୍ର କୁହାଯାଏ। ସାଧାରଣ ଜନତା ଯେତେବେଳେ ତାକୁ ଗ୍ରହଣ କରୁଛନ୍ତି, 5T ସଚିବଙ୍କୁ ସ୍ୱାଗତ କରୁଛନ୍ତି, କିଏ ତାଙ୍କୁ ଫୁଲମାଳ ପକାଉଛି, କିଏ ତାଙ୍କୁ ଇଏ କାନିରେ ପଶି ଦେଉଛି, କାହିଁକି ହେଉଛି ଏଇଟା? ସାଧାରଣ ଲୋକଙ୍କର ସମସ୍ୟା ସମାଧାନ କରୁଛନ୍ତି। ନବୀନ ପଟ୍ଟନାୟକର ବିକାଶକୁ ନେଇକି ସେ ଗାଁ ଗଣ୍ଡାରେ ପହଞ୍ଚିଛନ୍ତି। ନବୀନ ପଟ୍ଟନାୟକ ବିକାଶକୁ ନେଇକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ତେଣୁ ଲୋକ ତାକୁ ଗ୍ରହଣ କରିବେ। ଡେମୋକ୍ରାସିରେ ଯିଏ ଲୋକ ଯାହାଦ୍ୱାରା ଉପକୃତ ହେବେ, ଲୋକ ତାକୁ ଗ୍ରହଣ କରିବେ। ତେଣୁ ଅନ୍ୟମାନେ ଏଥିରେ ଔଷଧ ନିମନ୍ତେ ତାଟିଆ କାମୁଡ଼ିଲେ କ'ଣ ହେବ?